ଉର୍ଦ୍ଧ୍ୱମୁଖୀ ହେଇ ଚାଲିଛି। ଏହା ଆମର ପ୍ରାର୍ଥନା ସେମିତି ଉର୍ଦ୍ଧ୍ୱମୁଖୀ ହେଇଯିବା ଦରକାର। କୌଣସି ମନ ଭିତରେ ଚିନ୍ତା, ଆବିଳତା, ଅବିଶ୍ୱାସ, ସନ୍ଦେହ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ପରମଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗିତ ଭାବ ପ୍ରଥମ ଧାଡ଼ିରେ ମା ଲେଖିଛନ୍ତି ଏବଂ ଭାଇ ତାକୁ ବିଶ୍ଳେଷଣ କରିଛନ୍ତି। ଆଜିର ଦିନଟି ଉତ୍ସର୍ଗୀକୃତ ଦିନ ହେଉ, ଯେ ଜୀବନରେ ଅନେକ ଦିନ ଆସିପାରେ, କିନ୍ତୁ ଆଜିର ଦିନ, ଏଇ ମୁହୂର୍ତ୍ତ ଯେ ପରମଙ୍କର ସେଇ କୃପା ନେଇ ମୁଁ ଏଠାରେ ଉପସ୍ଥିତ ହେଇଛି, ଆଉ ଆଜିର ଦିନଟି ଉତ୍ସର୍ଗିତ ହଉ ତୁମରି ପାଇଁ, କାରଣ ତୁମେ ହେଉଛ ମୂଳ ଆଧାର, ତୁମେ ହେଉଛ ସେଇ ମା ଆଦିମାତା ପରମା ଜନନୀ। କୃପା କରି ଏ ମାଟିକୁ ଅବତରଣ କରିଥିଲ ଏବଂ ତୁମର କୃପା ଆଜି ଏ ପୃଥିବୀ ନୁହେଁ, ଏମିତି କେତେ ଜଗତକୁ ଖେଳି ଯାଇଛି ଏବଂ ସେଇମାନେ ଧନ୍ୟ ଯେଉଁମାନେ ତୁମକୁ ଜାଣିଛନ୍ତି। ତେଣୁ ଆଜିର ଦିନଟି ତୁମକୁ ଉତ୍ସର୍ଗୀକୃତ ଦିନ ହଉ ବୋଲି ପ୍ରଥମ ପ୍ରାର୍ଥନାଟି ପ୍ରଥମ ଧାଡ଼ିରେ ଜଣେଇଛନ୍ତି। ଏବଂ ମୋର ଯାବତୀୟ କର୍ମ, ମୋର ଯାବତୀୟ ଚିନ୍ତା, ମୋର ଯାବତୀୟ ଭାବନା, ମୋର ଯାବତୀୟ ଉପକ୍ରମଣ, ମୋର ଯାବତୀୟ ଯାହା ଯୋଜନା, ଏ ସବୁ ସମର୍ପିତ ହେଇଯିବ ଏବଂ ସେଇ ପରମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେଇଯିବ। ଆଉ ଏ କର୍ମ ପାଇଁ ଯେଉଁ ଆଲୋକ ବର୍ତ୍ତିକା ଆବଶ୍ୟକ ଅଛି, ସେଇ ଆଲୋକ ବର୍ତ୍ତିକାଟି ମତେ କରିଦିଅ ଯେ ସେଇ ପରମ ସତ୍ୟ ତୁମକୁ ପ୍ରାର୍ଥନା କଲେ, ତୁମର କୃପା ପ୍ରାପ୍ତ ହେଲେ, ତୁମର ଆଲୋକ ପ୍ରାପ୍ତ ହେଲେ ସେଇ ଆଲୋକ ବର୍ତ୍ତିକାଟି ହେଇ ହୁଏ। ଆଉ ସେଇ ଆଲୋକ ବର୍ତ୍ତିକା ହେଇ ତୁମର କୃପାକୁ ବହନ କରି, ତୁମର ଚେତନାକୁ ଆଧାର କରି ମୁଁ ନିଶ୍ଚୟ ଆଗକୁ ଅଗ୍ରଗତି କରିପାରିବି ଏବଂ ଏ ଅଜ୍ଞାନମୟ ଜଗତରେ, ଏ ଅନ୍ଧକାରମୟ ଜଗତରେ ନିଶ୍ଚିତ ଭାବରେ ସେଇ ଆଲୋକର ସୂତ୍ରପାତ କରିପାରିବି। ତେଣୁ ମୋତେ ସେଇ କୃପାର ବଳ ଭିତରେ ଆଗକୁ ନେଇ ଚାଲ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମରି ସେଇ ବଳୟ ଭିତରେ ମୁଁ ରହିବାକୁ ଚାହେଁ। ମୋତେ ତୁମରି କରିନିଅ, ସମ୍ପୂର୍ଣ୍ଣ ଭାବେ ତୁମରି କରିନିଅ। ଏଇଭଳି ଏକ ଦିବ୍ୟ ପ୍ରାର୍ଥନା ମଣିଷ କ'ଣ କରିପାରେ? ମଣିଷଙ୍କ ପାଇଁ କେତେ ଉଦାହରଣ ହେଇକି ମା ଆମ ପାଖକୁ ଆସିଥିଲେ ଏବଂ ପ୍ରତ୍ୟେକଟିକୁ ସେ ନିଜ ହାତରେ ଦେଖି ଦେଖି ଯାଇଛନ୍ତି ଯେ ପୃଥିବୀର ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ମା ଆସିଛନ୍ତି କୃପାମୟୀ, ଏବଂ ତଥାପି ମଣିଷ ଅହଂ ଭିତର ଦେଇ ବଞ୍ଚେ। ସେ ଏଇ କଥା କହିପାରେ ନାହିଁ, ତାର ଅହଙ୍କାରରେ ବଞ୍ଚେ ଯେ ତୁମରି ଏ ସଂସାର, ଯେ ତୁମରି ଜଗତ, ଆଉ ସେଇ ଜଗତକୁ ମୋତେ କୃପା କରି ନେଇ ଆସିଛନ୍ତି। ଆଉ ଏମିତି ଦିନ ପରେ ଦିନ ମୁଁ କେତେ ଦିନ ହୁଏତ ଉପଭୋଗ କରି ଚାଲିବି ଏବଂ ସବୁ ଦିନଟି ତୁମରି ପାଇଁ ଉତ୍ସର୍ଗିତ ହଉ, ତୁମରି ଚେତନାରେ ମୁଁ ବଞ୍ଚି ରହେ, ତୁମରି ଆଲୋକକୁ ନେଇ ମୁଁ ଆଲୋକ ବର୍ତ୍ତିକା ହେଇ ଉଠେ। ଏଇଭଳି ଏକ ଦିବ୍ୟ ପ୍ରାର୍ଥନା ଯାହାକି ଭାଇ ତାକୁ କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅତ୍ୟନ୍ତ ଭାବ ବିହ୍ୱଳ ହେଇ ତାକୁ ସେ ଆଲୋଚନା କରିଛନ୍ତି। ମା ବହି ଉପରେ ଭାଇ ଆଜି କିଛି ଧାଡ଼ି ବେଶ ସୁନ୍ଦର ଭାବରେ ପାଠ କରିଛନ୍ତି ଏବଂ ଆଲୋଚନାର ପରିସରକୁ ଆଣିଛନ୍ତି ଯେ ମା ଏ ଦିବ୍ୟ ଜନନୀ କିଏ ମଣିଷ ଚିହ୍ନି ନାହିଁ। ଶ୍ରୀଅରବିନ୍ଦ ହିଁ ଚିହ୍ନେଇ ଦେଇଥିଲେ, ପରମ ପ୍ରଭୁ ହିଁ ଚିହ୍ନେଇ ଦେଇଥିଲେ, ଇଏ ହେଉଛନ୍ତି ପରମା ଜନନୀ, ଯିଏକି ଆଦି ମାତା, ଯାହାକୁ ସମଗ୍ର ବ୍ରହ୍ମାଣ୍ଡ ସ୍ତୁତି କରେ, ଯାହାଙ୍କ ପାଖରୁ ସମସ୍ତ ଦେବତା ସୃଷ୍ଟି ହେଇଛନ୍ତି, ଯାହାଙ୍କ ଦ୍ୱାରା ଏ ସମଗ୍ର ଜଗତ ସୃଷ୍ଟି ହେଇଛି ଏବଂ ତାର କ୍ରିୟା ସେ ହିଁ କରୁଛନ୍ତି। ଏବଂ ସେ ଏଇ ପୃଥିବୀକୁ ଶାସନ କରୁଛନ୍ତି। ଏଇ କଥାଟି ଦିଆଯାଇଛି ଯେ ବିଶ୍ୱକୁ ଶାସନ କରନ୍ତି ନାହିଁ। ଶାସନ କଥା କହିଲେ ଯେ ଗାନ୍ଧିଜୀ ଯେତେବେଳେ ଯାଇଥିଲେ ଶ୍ରୀଅରବିନ୍ଦ ଆଶ୍ରମ ପଣ୍ଡିଚେରୀ, ସେ ବିଭିନ୍ନ ବିଭାଗ ବୁଲିଛନ୍ତି ଏବଂ ଶେଷ କଥାଟି ସେ କହିଛନ୍ତି ଯେ ମଦର ରୁଲ୍ସ ବାଇ ଲଭ୍, ମା ପ୍ରେମରେ ହିଁ ଶାସନ କରନ୍ତି। ଆଉ ସମଗ୍ର ବିଶ୍ୱ ସେଇ ପ୍ରେମର ଆଧାର। କେବଳ ମଣିଷ ନୁହନ୍ତି, ଏ ପ୍ରାଣୀ ଜଗତ, ଏ ଉଦ୍ଭିଦ ଜଗତ, ଏ ଜଡ଼ ଜଗତ, ସବୁଠି ମାଙ୍କର ପ୍ରେମର ମନ୍ଦାକିନୀ ଝରି ଆସିଛି। ଏବଂ ଏଠି ଯାହା କୁହାଯାଇଛି ଯେ ଏଇ ତ୍ରିବିଧ ନିମ୍ନତର ଜଗତ ମଧ୍ୟରେ ଉତ୍ତରି ଆସନ୍ତି। ମନୁଷ୍ୟର ଆଜି ଯେଉଁ ଦୁଃଖ, ରୋଗ, ଶୋକ, ଯନ୍ତ୍ରଣା, କଷ୍ଟ, ବାର୍ଦ୍ଧକ୍ୟ, ମୃତ୍ୟୁ, ତାକୁ ଅତିକ୍ରମ କରିବା ପାଇଁ ମଣିଷର କୌଣସି ସାମର୍ଥ୍ୟ ନାହିଁ। ଅଜ୍ଞାନତା ଭିତରେ ସେ ବଞ୍ଚେ, ବ୍ୟଭିଚାରମୟ ତାର ଜୀବନ, ଅହଂପୂର୍ଣ୍ଣ ତାର ଜୀବନ। ତଥାପି ମା କୃପା କରି ଏଇ ନିମ୍ନତର ଜଗତକୁ ଉତ୍ତରି ଆସିଛନ୍ତି। ଆଉ ସେ ତ୍ରିବିଧ ଜଗତ କଥା କହୁଛନ୍ତି। ଭାଇ ସୁନ୍ଦର ଭାବରେ କହୁଥିଲେ, ତ୍ରିବିଧ ମନ, ପ୍ରାଣ, ଶରୀର। ଏଇ ସଂସାରରେ ଆଜି ଚାଲିଛି ମନ ପ୍ରାଣର ଶାସନ। ମନ ଆଜି କେବେ ବି ଚେତନାଯୁକ୍ତ ହେଇ ରହିନାହିଁ, ପ୍ରାଣ ମଧ୍ୟ ତଦ୍ରୂପ, ଆଉ ଶରୀର ମଧ୍ୟ ଅନମନୀୟ। ତେଣୁ ଏ ମନ, ପ୍ରାଣ, ଶରୀର, ଏ ଯେଉଁ ଜଗତ, ତାହାରି ମଧ୍ୟକୁ ଆସିଛନ୍ତି ମା। ଏବଂ କି ଅଜ୍ଞାନର ସକଳ ବୃତ୍ତି ଯାବତୀୟ ବସ୍ତୁ ପର୍ଯ୍ୟନ୍ତ ହେଲେ ମଧ୍ୟ ସେ ମା ତାଙ୍କର ଶକ୍ତିକୁ ଆବୃତ କରି ଧରିଛନ୍ତି। ଏ ସକଳ ହିଁ ତାଙ୍କର ସୃଷ୍ଟି। ଏବଂ କିନ୍ତୁ ଏଠି ସବୁ ବିକୃତ ହେଇଯାଇଛି। ଯେଉଁ କଥା କହୁଥିଲି ଯେ ମନ, ପ୍ରାଣ, ଶରୀର ମୂଳ ସତ୍ତାରେ ନାହାନ୍ତି, ସେମାନେ ସବୁ ବିକୃତ ହେଇଯାଇଛନ୍ତି, ପରମଙ୍କ ଠାରୁ ବହୁ ଦୂରରେ ସେମାନେ। ତଥାପି ପରମେଶ୍ୱରଙ୍କର ଗୋଟିଏ ରହସ୍ୟମୟ ଆଦେଶ ତାଙ୍କ ମଧ୍ୟସ୍ଥ ସମ୍ଭାବନା ରାଜିର କେତେକ ଧାରା ପ୍ରକାଶ କରିବା ନିମିତ୍ତ ସେ ପରିଚାଳନା କରୁଛନ୍ତି। ତେଣୁ ମା ଆତ୍ମବଳି ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏ ଅଜ୍ଞାନର ରୂପ ତତ୍ତ୍ୱ ଯାହା ଦେଖୁଛନ୍ତି, ଇଏ ହେଉଛି ଗୋଟେ ମୁଖା ସଦୃଶ, କିନ୍ତୁ ସେ କରୁଣାବଶ ହୋଇ ଉତ୍ତରି ଆସିଛନ୍ତି ଅଜ୍ଞାନ ମଧ୍ୟରେ। ଏ ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇଯାଇ ପାରନ୍ତି। ଜଣେ ଭାଇ ଆସିଥିଲେ ସାର୍ଟିଫିକେଟ ସବୁ ଧରି, ସେ ଭାବିଥିଲେ ଏଠି ଗୋଟେ ଚାକିରି କରିବାକୁ ପଡ଼ିବ। ଚମ୍ପକଲାଲକୁ ଭେଟିଲେ, ସବୁ ସାର୍ଟିଫିକେଟ ଦେଖେଇଲେ। ମାଙ୍କୁ ଚମ୍ପକଲାଲ କହିଲେ, ମା, ଜଣେ ବିଦ୍ୱାନ ବ୍ୟକ୍ତି ଆସିଛନ୍ତି, ସେ ଯାଇନାହାନ୍ତି ଚାକିରି କରିବା ପାଇଁ, ଜବ୍ ଟିଏ କରିବା ପାଇଁ। ମା କହିଲେ, କଣ ବିଦ୍ୱାନ ବ୍ୟକ୍ତି? ଏ ଅଜ୍ଞାନମୟ ଜଗତରେ ପୁଣି ବିଦ୍ୱାନ ଆସିଲେ କୋଉଠୁ? କଥାଟି ସେହିପରି ଏ ଅଜ୍ଞାନତା ଭିତରେ ମଣିଷ ଆଜି ଅହଂକୁ ନେଇ ବାହାସ୍ଫୋଟ ମାରେ। ସେ ଯାହା ଜାଣିଛି ସେ ଭାବେ ସିଏ ବୋଧହୁଏ ସ୍ୱର୍ଗକୁ ସିଢ଼ି ବାନ୍ଧି ଦେଇପାରିବ, ରାବଣ ଭଳି ଏ ବିସ୍ଫାରକ ଏ ମନ୍ତବ୍ୟ। ତେଣୁ ଆଜି ଆମକୁ ବୁଝିବାକୁ ହବ ଯେ ଏ ସଂସାର ଯେଉଁ ମୃତ୍ୟୁ କବଳିତ ହେଇ ଚାଲିଛି, ତାକୁ କେମିତି ରୂପାନ୍ତରିତ କରାଯାଇପାରିବ। ଏଇ ଚେତନାକୁ ନେଇ, ଏଇ ଏକ ଦିବ୍ୟ ସମ୍ଭାବନାକୁ ନେଇ ମା ଶ୍ରୀଅରବିନ୍ଦ କିପରି ଯୁଗ୍ମ ଅବତାର ଭାବରେ ଇ ଧରଣୀକୁ ନଇଁ ଆସିଛନ୍ତି ଏବଂ ସନ୍ତାନମାନଙ୍କ ପ୍ରତି କେତେ ଗଭୀର ବିପୁଳ ସ୍ନେହ ପ୍ରେମରେ ବାନ୍ଧି ଦିଅନ୍ତି। ସେ ମଣିଷ ବୁଝିପାରେ ନାହିଁ, ମଣିଷ ଭାଙ୍ଗି ଦିଏ, ଗଢ଼ିପାରେ ନାହିଁ, ମଣିଷ ଭଲ ପାଇପାରେ ନାହିଁ, ଛଳନା କରେ। ଯାହା ବି ଯେତିକି ଜାଣିଛି, ଯେତିକି ଯାଇଛି, ସେ ଭାବେ ତାର ବୁଦ୍ଧି, ତାର ଜ୍ଞାନ, ତାର ଶକ୍ତି ବଳରେ କରିଛି। କିଛି ବି ନୁହେଁ, କିଛି ବି ନୁହେଁ, ସବୁ ତାଙ୍କରି କୃପାରେ ସମ୍ଭବ ହେଇଛି। ଯେଉଁମାନେ ଜ୍ଞାନୀ, ଯେଉଁମାନେ ସେଇ ଚେତନଶୀଳ, ଯେଉଁମାନେ ଅନୁଭବ କରିଛନ୍ତି, ହୃଦୟଙ୍ଗମ କରିଛନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ପାଇଛନ୍ତି, ସେଇମାନେ ସଚେତନ। ଅମର କିରଣ କଥା କୁହନ୍ତୁ, ଯେଉଁ ଅତି ମାନସ ଶକ୍ତି ଅବତରଣ କରିଥିଲା, ଯେଉଁ 5 ଜଣ ମାତ୍ର ପୃଥିବୀରେ ଜାଣିଥିଲେ, ତା ଭିତରୁ ଥିଲେ ଜଣେ ସିଏ। ତଥାପି ଗୋଟିଏ ଫଟୋଟିଏ, ମାଙ୍କର ଫଟୋଟିଏ ରଖିଥିଲେ ପକେଟରେ। ଏବଂ ଯେତେବେଳେ ଦିନେ ହଠାତ୍ ଫଟୋଟି ତଳ ପଡ଼ିଯାଇଛି, ମା ଦେଖି ପକେଇଲେ, କଣ ରେ ଅମଲ, ସେଟା କଣ? ନା ନା ନା, କଣ ମୁଁ ଦେଖେ ଦେଖେ। ଆଉ ମା ଯେତେବେଳେ ସେଇ ଫଟୋଟିକୁ ଉଠେଇ ଆଣିଲେ, ସେଇ ଫଟୋ ପଛରେ ଲେଖା ଥିଲା ହେଲ୍ପ ଅଫ୍ ହେଲ୍ପଲେସ୍, ଅସହାୟକୁ ସହାୟ କର। ଏତେ ବଡ଼ ଜ୍ଞାନୀ, ଇଂରାଜୀରେ ପଣ୍ଡିତ, ବହୁ ଭାଷାର ତାଙ୍କର ଜ୍ଞାନ, ବହୁ ପୁସ୍ତକ ସେ ପ୍ରଣୟନ କରିଛନ୍ତି ଏବଂ ଜଣେ ସୁନ୍ଦର ବକ୍ତା, ଇଂରାଜୀ ଭାଷାର ବହୁ ପତ୍ରିକାର ସମ୍ପାଦକ, ତଥାପି ସେ ଲେଖିଛନ୍ତି ହେଲ୍ପ ଅଫ୍ ହେଲ୍ପଲେସ୍। ମା ହସିଦେଲେ, କହିଲେ ନେ ନେ ରେ, ତୋର ଏଇ ସମ୍ପତ୍ତିକୁ ତୁ ନେ। ତେଣୁ ମଣିଷ ଯଦି ବୁଝେ, ତାର ଜୀବନର ପରିଧି ବିଷୟରେ ସେ ସଚେତନ ହୁଏ, ସେ କିଏ, କାହିଁକି ଆସିଛି, ତାହେଲେ ତା ଭିତରେ ସେ ସେଇ କଥାଟି ଖୋଲି ହେଇଯିବ। ଏଠି ମାଙ୍କର ଚାରୋଟି ମହାରୂପ କଥାଟି ଆରମ୍ଭ ହେଇଛି ଯେ ଚାରି ଶକ୍ତି, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏବଂ ମାହେଶ୍ୱରୀ ସେଇ ଶକ୍ତିଙ୍କର ସେ ମା ଭାଇ ଆଜି ବର୍ଣ୍ଣନା କରିଛନ୍ତି କିଛି ଅଂଶ, ଯାହାକୁ ରାଜ ରାଜେଶ୍ୱରୀ ମହେଶ୍ୱରୀ କୁହାଯାଇଛି, ଯିଏକି ଇଚ୍ଛା ଶକ୍ତି ରୂପରେ ବୃହତ ମଧ୍ୟରେ ଆସିନା, ଯିଏକି ଏତେ କୃପାମୟୀ, ଏତେ ଶକ୍ତିମୟୀ, ଏତେ ଜ୍ଞାନମୟୀ ଯେ ସେଇ ଅତିମାନସ ଅନନ୍ତମ ବିଶ୍ୱବ୍ୟାପୀ ବିଶାଳତାରକୁ ପରମ ଜ୍ୟୋତିର ମହେଶ୍ୱର୍ଯ୍ୟ ଅଲୌକିକ ଜ୍ଞାନର ଭଣ୍ଡାର ଯିଏ, ତାଙ୍କର ସେ ଚିରନ୍ତନ ଶକ୍ତି ଧାରାର ସେଇ ଗତି ଛନ୍ଦ ଆଡ଼କୁ ଖୋଲି ଧରନ୍ତି। ତାଙ୍କ କଥା କିଏ ବା ପ୍ରକାଶ କରିପାରିବ? ସେ ଅଚଞ୍ଚଳା, ଅନିର୍ବଚନୀୟା, ମହିମାମୟୀ, ଚିର ପ୍ରଶାନ୍ତା। ଅତଏବ ଆମେ ପାଠଚକ୍ରରେ ସେଇ ମାହେଶ୍ୱରୀ ଫଟୋ ହିଁ ପ୍ରାୟ ରଖନ୍ତି। ମାହେଶ୍ୱରୀ ଯାହାକୁ ଅନ୍ୟ ଭାବରେ ଦୁର୍ଗା ରୂପରେ ଆମେ ବର୍ଣ୍ଣନା କରିପାରୁ। ତେଣୁ ଆଜି ସମୟ ହେଇଯାଉଛି, ୟା ପରେ ଏଠି ମୁଁ ମଧ୍ୟ ଗୋଟେ ପାଠଚକ୍ରରେ ବସିବି। ତେଣୁ ମାଙ୍କୁ ସେଇ ବାରବାର ପ୍ରାର୍ଥନା, ମା କୃପାମୟୀ, ତୁମ କୃପା ଭିତରେ କିଛି ବି ସମ୍ଭବ ନୁହେଁ। ତେଣୁ ଆଜି ଯାହା ପଢ଼ା ହେଇଛି, ଯେଉଁମାନେ ଶୁଣିଛନ୍ତି, ସେଇ ଭାଗ୍ୟବାନ ଆତ୍ମା ମାନେ ସମସ୍ତଙ୍କୁ ମୁଁ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ନିଶ୍ଚୟ ପୁଣି ଆପଣମାନେ ସହଯୋଗ କରିବେ, କାର୍ଯ୍ୟକ୍ରମରେ ଯୋଗ ଦେବେ, ଆପଣମାନଙ୍କ ସହଯୋଗକୁ ସୁଯୋଗ ଦେବେ, କହିବେ ଯେ ଜୀବନର ଗୋଟିଏ ଗୋଟିଏ ମୁହୂର୍ତ୍ତ ଆମ ପାଇଁ ବିଶାଳତମ ମୁହୂର୍ତ୍ତ ହେଇକି ଆସେ। ତେଣୁ ଏ ସୁଯୋଗକୁ ଆମେ କେବେ ହାତ ଛଡ଼ା କରିବା ନାହିଁ। ତେଣୁ ମୋର ବକ୍ତବ୍ୟକୁ ଏଇଠି ରଖିବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ମାଙ୍କ ପାଖରେ ଗଭୀର କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ମାତୃ ସଙ୍ଗୀତ ପର୍ଯ୍ୟାୟକୁ ଆମେ ଆସିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦିବ୍ୟ ପ୍ରଭା ପ୍ରଧାନ, ଜଳେଶ୍ୱର ଦିବ୍ୟ ପ୍ରଭା ଅପା, ଆପଣ ମାଙ୍କ ପାଖରେ ମାତୃ ସଙ୍ଗୀତ ନିବେଦନ ରଖନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ, ମାଙ୍କ ବେଦୀ ଫୁଲରେ ସାଜି ପୂଜା ମୁହିଁ। ଜାଳିବି ଧୂପ କରିବି ଜପ, ଜାଳିବି ଧୂପ କରିବି ଜପ, ଦିବ୍ୟ ବନ୍ଦନା ଗାଇ ମା, ଦିବ୍ୟ ବନ୍ଦନା ଗାଇ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ସାରା ଜଗତରେ ମାଗୋ ଘେରିଛି ଅନ୍ଧାର, ତୁମରି କରୁଣା ଏକା ଆଲୋକର ଝର। ସାରା ଜଗତରେ ମାଗୋ ଘେରିଛି ଅନ୍ଧାର, ତୁମରି କରୁଣା ଏକା ଆଲୋକର ଝର। ତୁମରି ହସ ମଧୁ ପୀୟୂଷ, ତୁମରି ହସ ମଧୁ ପୀୟୂଷ, ଦିଅ ଗୋ ମା ଖେଳାଇ, ମା ଦିଅ ଗୋ ମା ଖେଳାଇ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ପୂର୍ଣ୍ଣ ଯୋଗ ସାଧନାରେ ସାଧିକା ତ ତୁମେ, ଏ ଦିବ୍ୟ ଯାତ୍ରାରେ ମାଗୋ ସହଯାତ୍ରୀ ତୁମେ। ପୂର୍ଣ୍ଣ ଯୋଗ ସାଧନାରେ ସାଧିକା ତ ତୁମେ, ଏ ଦିବ୍ୟ ଯାତ୍ରାରେ ମାଗୋ ସହଯାତ୍ରୀ ତୁମେ। ତୁମକୁ ପାଇ ଚାଲିବି ମୁହିଁ, ତୁମକୁ ପାଇ ଚାଲିବି ମୁହିଁ, ସାରା ଜନମ ପାଇଁ ମା, ସାରା ଜନମ ପାଇଁ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ଜାଳିବି ଧୂପ କରିବି ଜପ, ଜାଳିବି ଧୂପ କରିବି ଜପ, ଦିବ୍ୟ ବନ୍ଦନା ଗାଇ ମା, ଦିବ୍ୟ ବନ୍ଦନା ଗାଇ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ। ମାଙ୍କ ବେଦୀ ଫୁଲରେ ସାଜି କରିବି ପୂଜା ମୁହିଁ, କରିବି ପୂଜା ମୁହିଁ, କରିବି ପୂଜା ମୁହିଁ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ମାଙ୍କ ପାଖରେ ନିବେଦନ ରଖେ ପ୍ରାର୍ଥନାଟିଏ। ବର୍ତ୍ତମାନ ଆମେ ମାଙ୍କର ମ୍ୟୁଜିକ ସହିତ ଗୋଟେ ମିନିଟ ରହିବା, ତାପରେ କାର୍ଯ୍ୟକ୍ରମକୁ ସମୟ କରିବା।